ମନ୍ତ୍ରୀ ରୀତା ସାହୁ ଆସିଲେ, ଫୁଲ ମାଲା ଲଗାଇ କରି, ଢୋଲ ତାସ ବଜାଇ କରି, ଚାହା ଜଲଖିଆ ଦେଇକରି ଏ ଗୁଟେ ରୋଡ, ଏ ସାଇଡ ରୋଡରେ, ଏଇ ସାଇଡ ରୋଡ ଦେଖୁଛନ୍, ସିଆଡ଼େ ଅଛେ, ତାର ଉଦ୍ଘାଟନ କରିଲେ। 5 ବଛର ପରେ ଏଇ ଦୁଇଟା ରୋଡ ତିଆର ହେଲା, ତାର ଉଦ୍ଘାଟନ କରିଛନ୍। ଦୁଇଟା ରୋଡ କାହିଁ କରି ତିଆର ହେଲା? 5 ବଛରରୁ ଖରାପ ଥିଲା। ଏଇ ଯେନ୍ ଶିଲାଲେଖ ଅଛେ, ଯେନେ ମନ୍ତ୍ରୀ ରୀତା ସାହୁର ବଡ଼ା ବଡ଼ା ନାମ ଲେଖା ଅଛେ, ସେ ଓଭରବ୍ରିଜ ମେନ୍ ମୁଖ୍ୟ ଫ୍ଲାଇଓଭର ଓଭରବ୍ରିଜ ମଝିରେ ଅଛେ। ସେ ଫ୍ଲାଇଓଭର କାମ ଆଜ ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଇଛି। ଦେଖୁଛନ୍ ତ, ଦେଖୁନ୍, ଗୁଟେ କାମ ଆରମ୍ଭ ନାଇଁ ହେଲା ଓଭରବ୍ରିଜର, ଫ୍ଲାଇଓଭର, କିନ୍ତୁ ବଡ଼ ଶିଲାଲେଖ ଇନେ ଲଗେଇଦେଲେ। କଲେକ୍ଟର ଆଜ୍ଞା କହିଲେ, ଆମର ଫ୍ଲାଇଓଭର କାମ ଶୁରୁ ହେଇଗଲାନ, ତୁମେମାନେ ଧର୍ନାରୁ ଉଠିଯ। ମନ୍ତ୍ରୀ ଏମଏଲଏ ରୀତା ସାହୁ କହିଲେ, ଏମପି କହିଲେ, ଚେୟାରମ୍ୟାନ କହିଲେ, ଆର୍ ଦୁସରା ନେତାମାନେ, ସରକାରୀ ନେତାମାନେ କହିଲେ, ଅଧିକାରୀମାନେ କହିଲେ, ଓଭରବ୍ରିଜର କାମ ଆରମ୍ଭ ହେଇଯାଇଛେ, ତୁମେମାନେ ଧର୍ନା ଉଠିଯାଅ। ଆମେ ବିଶ୍ୱାସ କଲୁ ଯାହା ଓଭରବ୍ରିଜ କାମ ଆରମ୍ଭ ହେଇଯାଇଛେ, ହଁ, ଆର୍ ଖୁବ୍ ତେଜିରୁ କାମ ଆରମ୍ଭ ହେବା। କିନ୍ତୁ ଏଇଟା ପଶୁ ଚିକିତ୍ସାଳୟ ତରଫରୁ ଯେନ୍ କାମ ଆରମ୍ଭ ହେବାର ଥିଲା, ଆଜି ପର୍ଯ୍ୟନ୍ତ ସେ କାମଟା ଆରମ୍ଭ ନାଇଁ ହେଇଛେ। ଆପଣମାନେ ସମସ୍ତେ ଦେଖୁଛନ୍, ଗୋଦା ଗୋଦା ଏ ମାଟି ଜମା ଅଛେ। ସେ ଦୁଇଟା ସଡ଼କ ଆରମ୍ଭ ହେଇଗଲେ ସେମାନେ ଭାବଲେ ଆମର ମହାନ କାମ ପୁରା ହେଇଗଲା, ଗାଜା ବାଜା ନାଇଁ କରି ପୁରା ଉଦ୍ଘାଟନ କରିଦିଅ ଦୁଇଟା ରାସ୍ତାକୁ। ଆର୍ ଫ୍ଲାଇଓଭର ବନବା ବନବା, କେବେ ବନବା? ଲୋକମାନେ ମରୁଛନ୍, ମରୁ ପରେଶାନ ହଉଛନ୍, ଅସୁବିଧାରେ ଅଛନ୍, ହଉନ, ଆମର କାଣା ଅଛେ, ଆମେ କେତେ ଇଆଡ଼େ ସିଆଡ଼େ ଯାଉଛୁଁ। ଦେଖୁନ୍, ତାରପରେ ମୋଦି ସରକାର, କେନ୍ଦ୍ର ସରକାର ଖୁବ୍ ଗାଜା ବାଜା ନେଇ କରି ମିଡ଼ିଆରେ ପ୍ରଚାର କରଲା, ଦେଖ ରେଲୱେ କାମ ଆରମ୍ଭ ହେଇଗଲାନ, ଓଭରବ୍ରିଜର ଯେନ୍ ରେଲୱେର ହିସ୍ସା ଅଛେ ଆମେ କରୁଛୁ। କିନ୍ତୁ ସେଟା ବି ରେଲୱେ ପୁରା ନାହିଁ କରିଛେ। ଆଉ ସେ ବଡ଼ା ବଡ଼ା ଲୁହା ଉପର ଚଢ଼େଇ ଦେଇଛେ, କିନ୍ତୁ ଯେନ୍ ସିମେଣ୍ଟ କରବାର ଅଛେ, ଆର୍ ଗୁଟେ ଯୁଡ଼େ ଆର୍ ବଡ଼ ଲୁହା ଉଠାଇ କରି ପୁଲ ପିଲର ଉପରେ ରଖବାର ଅଛେ, ସେଟା କାମ ନାଇଁ ହେ, ଆଜି ପର୍ଯ୍ୟନ୍ତ ନାଇଁ ହେଇଛେ। ସିମେଣ୍ଟ କାମଟା, କଂକ୍ରିଟ କାମଟା ତ ଦୂରର କଥା। ତେବେ ଇହାଦେ ଆର୍ ବେଶୀ ନାଇଁ କହିମି। ଯେନ୍ ମିଡ଼ିଆ ବାଲେ ରୀତା ସାହୁର ଏଇ ଉଦ୍ଘାଟନକୁ ଖୁବ୍ ଗାଜା ବାଜା ଦେଇକରି, ଖୁବ୍ ପ୍ରଶଂସା କରି ପ୍ରକାଶିତ କରିଥିଲେ, ରିଲିଜ କରିଥିଲେ, ସେମାନେ ବି ଆସିକରି ଏ ରିପୋର୍ଟଟା ତିଆର କରୁନ୍ ଆଉ ଦେଖୁନ୍, ଆଜି ପର୍ଯ୍ୟନ୍ତ ଏଇ ଓଭରବ୍ରିଜ, ମେନ୍ ଓଭରବ୍ରିଜ କାମଟା ଆରମ୍ଭ ନାହିଁ ହେଇଛେ। ଆଜି ଏତ୍କି, ପରେ ଫିର୍ ଆଇମି ଆର୍ ଫିର୍ ଗୁଟେ ଭିଡ଼ିଓ ଆପଣମାନଙ୍କୁ ଦେଖାମି କି କାମ ଆରମ୍ଭ ହେଲା କି ନାହିଁ ହେଲା। ଧନ୍ୟବାଦ। ଜୟ ବରପାଲି, ଜୟ।